ଆଉ ଘୋଡ଼ା କଣ ମୋର ବାଘ ନେଇଗଲା? ରଜାଙ୍କର ଯଜ୍ଞ ଅଶ୍ୱ ଯଦି ଘୋଡ଼ାକୁ ନ ପାଇବି, ତାହେଲେ ତ ଆଉ ବଞ୍ଚିବାର ଉପାୟ ନାହିଁ। ଘୋଡ଼ାରେ, ଘୋଡ଼ା ବୋଧେ ଆସିଲେ। ଏ ଘୋଡ଼ାକୁ ଡାକିଲେ ପିଲା କଣ ଆସିଲା?
ତମେ କିଏ?
ଆଁ?
ତମେ କିଏ?
କଣ ମତେ ତମେ ଚିହ୍ନିନା?
ନା।
ମୁଁ ଏ ଅଞ୍ଚଳର ଜଣେ ମେନ ଲୋକ।
ମେନ୍ ଲୋକ?
ଆଉ?
ତତେ କେତେ ଜଣ ଚିହ୍ନିଛି?
କଣ ହେଲା?
ତମକୁ କେତେ ଜଣ ଚିହ୍ନିଛନ୍ତି?
ମୁଁ ରଜାଙ୍କର ଗୋଟେ ମେନ ଲୋକ, ମତେ ଲୋକ ଚିହ୍ନି ନାହାନ୍ତି।
ତମ ନାଁ କଣ?
କଣ ହେଲା?
ତମ ନାଁ କଣ?
ମୋ ନାଁରୁ ତମେ କଣ ପାଇବ? ତମ ନାଁ କଣ କହିଲ?
ଆମ ନାଁ ତମେ କଣ ପାଇବ?
କୁହ କୁହ।
ଏ କଣ ପାଇବ କହୁନ?
କହୁନ, କଣ ପାଇବ?
ପାଇବି।
କଣ ପାଇବ?
ପାଇକି ବଳିବ, କୁହ ନାଁଟା କୁହ।
ଲବକୁଶ।
କଣ?
ଲବକୁଶ।
ଲବକୁଶ ଏ ଗୋଟେ ନାଁ?
ହଁ।
ତୋ ନାଁ କଣ?
ଲବ।
ତୋ ନାଁ?
କୁଶ।
ହଁ, ଏସବୁ ମୁଣ୍ଡରେ ବାପା କଣ ସବୁ ଲଗେଇଛ?
ଲଗେଇନି।
ଆଉ?
ଉଠିଛି।
ଉଠିଛି?
ହଁ।
ହଁ, ବଢିଆ ଉଠିଛି ଆଉ। ହଁ, ବଢିଆ ବଢିଆ ଦେଉଳ ଭଳିଆ ହେଇଛି ଗୋଟେ।
ଏଟା ବାନ୍ଧିଛୁ ଏଇଠି।
ବାନ୍ଧିଛ?
ଦେଉଳ ଭଳିଆ।
ହଁ, ଆଉ ବଢିଆ ହେଇଛି। ବାପାରେ, କଥା କଣ କି, ସେ ସବୁ କଥା ଛାଡ଼।
ହଁ। ଛାଡ଼ିଦେଲୁ।
ଏଇଟା ତମ ଆଶ୍ରମ?
ହଁ।
ତମ ଆଶ୍ରମ ପାଖରେ ଉଦ୍ୟାନ?
ହଁ।
ସେପଟେ ଆଶ୍ରମ।
ହଁ, ଏକା କଥା। ମୁଁ ଏଇଠି ଘୋଡ଼ାଟା ବାନ୍ଧିକି ଯାଇଥିଲି। ମୋ ଘୋଡ଼ାଟାକୁ ଦେଖୁଛ କି?
ଏଇଟା ବି ତମ ଘୋଡ଼ା?
ଆଉ?
ଆମେ ବନ୍ଧନ କରୁଛୁ।
ତମେ କାଇଁ ବାନ୍ଧିଲ?
ହଁ।
ତମେ କାହିଁକି ବାନ୍ଧିଲ?
କାଇଁ ବାନ୍ଧିଲୁ?
ହଁ।
ଆମ ତ ପୁଷ୍ପ ଉଦ୍ୟାନ ସବୁ ନଷ୍ଟ କରିଦେଇଛି।
ବାବାରେ, ଯଦି ନଷ୍ଟ କରିଛି,
କିଛି ବି ରଖିନି।
ହଁ।
ମୋ ଆଜ୍ଞାକୁ ଆଜି ମୁଁ ସବୁ ଦେବି।
କିନ୍ତୁ ଆମେ ଦବୁନି।
କଥା ମାନ।
ମାନିବୁନି।
କଥା ମାନ ବାଚାଳ ବାଳିକେ, ବାଚାଳ ବାଳ କଥା ନୁହଁ। ଇଏ କଥା ମାନ, ଅଶୋକ ବନ୍ଧନ ମୁକ୍ତ କର। ରଜାଙ୍କର ଯଜ୍ଞ ଅଶ୍ୱ। ରଜା ଯଦି ଏ କଥା ଜାଣିବେ ବାପା, ସିଧା ନୁହଁ, ଚାରି ପାଞ୍ଚ ଥର ଶୁଣିଦେବେ।
କାହାକୁ?
ମତେ ତୁମକୁ ଦେବେ।
ଯା, ତମ ରାଜାକୁ ଜଣେଇବି, ଯା।
ହେଲା?
ତମ ରାଜାକୁ ଜଣେଇବି।
ଦେଖିବା କିଏ ଶୁଣିଥାନ୍ତି।
ଏଇ, ତୁ ଚିହ୍ନିନୁ ବାପା ମତେ।
ତୁ ଆମକୁ ଭଲରେ ଚିହ୍ନିନୁ। ଏ ଆମ
କିଏ? ମୁଁ ପରା ତମକୁ ଚିହ୍ନୁଛି।
କେମିତି ଚିହ୍ନିଛୁ?
ଦେଖୁଛି।
ଦେଖେ, ଦେଖିଲେ ଡାକ୍ତର ହେଇଯିବ।
ହଁ? ଦବ ନା ମରିବ?
ଦବୁନି। ଆମେ ଦବୁନି।
ଦବନି?
ନା।
ଆରେ ରେ ମୂର୍ଖ ମେ ଚଡ଼, ତୁ ଗାଲୁଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ ମେ ଚଡ଼। ଯାହା କଲ କଲ ଅସ୍ତକୁ ବାନ୍ଧିଲ, ଆରେ ଯାହା କଲ କଲ ଅସ୍ତକୁ ବାନ୍ଧିଲ, ଅସ୍ତ ବାନ୍ଧି କଲ ଠାଣ ଠାଣ ରେ। ଆରେ ରେ ବାଘ ଘରେ ଗଲାଣି ପଶି, ଆଗ ଫାଟୁଛି ବସି। ମୋଟେ ମୁଖ ବଡ଼ ରକା, ଆରେ ମୋଟେ ମୁଖ ବଡ଼ ରକା, ଆରେ ଅସ୍ତ୍ର ଦେଖି ମୋର ଡରି ଯିବ ରେ। ଆରେ ରେ ଅଶୋକ ଦବ ନା ମରିବ? ଦବନି? ତାହେଲେ ମରିବା ପାଇଁ ପ୍ରସ୍ତୁତ ହବ।
ଆଜ୍ଞା।
ହାତ ଉପରକୁ ଉଠ।
ଆଜ୍ଞା।
ଆଗେଇବି?
ଆଜ୍ଞା।
ହେଇଯାଉ ଶକ୍ତିର ପରି।
ହେଇଯାଉ।
ମାଟି।
ବନ୍ଦୀ ହେଇଛି, ମୋ ଦ୍ୱାରା ହବନି।
ହବନି?
ନା।
ଆଉ କାହା ଦ୍ୱାରା ହବ?
ଆଜ୍ଞା ଆସନ୍ତୁ, ତାଙ୍କର ସେ ଯାହା କରନ୍ତୁ। ଆଜ୍ଞା, ଆଜ୍ଞା।